ସୁନ୍ଦରଗଡ଼ ଜିଲ୍ଲା କୋଇଡା ସୀମାନ୍ତବର୍ତ୍ତୀ ଗନ୍ଧଲପଦା ସ୍ଥିତ ବିର୍ସା ମୁଣ୍ଡା କମ୍ୟୁନିଟି ସେଣ୍ଟରଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଣି ଖାଦାନ
मान लीजिए 20 फीट का रोड है, 6 फीट अगर उन्होंने कंज्यूम कर लिया पार्किंग में, तब 14 फीट का हो गया। अब 14 फीट के रोड में माइन गाड़ी भी चलेगा, आदमी भी चलेगा, बाइक भी चलेगा और
ହୋଇଯାଇଛି। ଖଣି ଖାଦାନ ପରିବେଷ୍ଟିତ ଅଞ୍ଚଳଗୁଡ଼ିକରେ ସଡ଼କ ଦୁର୍ଘଟଣାକୁ ରୋକିବା ତଥା ଏହି ସମ୍ବନ୍ଧୀୟ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଟାଟା ଷ୍ଟିଲ୍ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୋଡ଼ା ଏବଂ ରୁଗୁଡ଼ି ଅଞ୍ଚଳର ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଖପାଖ ଅଞ୍ଚଳର ପ୍ରାୟ 50 ଜଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଟାଟା ଷ୍ଟିଲ୍ ସିକ୍ୟୁରିଟି ବିଭାଗର ପଦାଧିକାରୀ ଶ୍ରୀ ଆଦିତ୍ୟ ନାରାୟଣ ଠାକୁର ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ନିୟମାବଳୀ ସହ ଏଗୁଡ଼ିକର ଅଭ୍ୟାସ ଏବଂ ବିଶେଷ କରି ବର୍ଷା ଋତୁରେ ଏଥିପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର, ନିୟନ୍ତ୍ରିତ ବେଗ, ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଆବଶ୍ୟକତା ହିସାବରେ ହର୍ଣ୍ଣ ବଜାଇବା, ସାମ୍ନାରେ ଥିବା ଗାଡ଼ିଠାରୁ ସୁରକ୍ଷିତ ଦୂରତା ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ନିୟମଗୁଡ଼ିକ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସମାଜସେବୀ ଜୁରିଆ ମୁଣ୍ଡା, ଯୋଡ଼ା ଡ୍ରାଇଭର ମହାସଂଘର ସଭାପତି ମନୋଜ ମହାନ୍ତ, ଟାଟା ଷ୍ଟିଲ୍ ଫାଉଣ୍ଡେସନ ୟୁନିଟ୍ ଲିଡ୍ ସଞ୍ଜୟ ସର୍ଦ୍ଦାର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୋଇଡ଼ାରୁ
रूल्स रेगुलेशन से नियम है, है ना? तो मुझे जैसे पता चला कि आज 15-20 लोग गए, तो इसका हम लोग डिटेल प्रोसेस बुलाएंगे और क्या रूल रेगुलेशन है ट्रांसपोर्टिंग का। और बहुत लोग होता है कि एक्सीडेंट होने से जल्दी उठाता नहीं है, है ना? वैसा कुछ रूल रेगुलेशन नहीं है कि उसको पुलिस केस होगा, क्या होगा, वो सब।
ଉପସ୍ଥିତ ଥିଲେ। କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।